ତିଗିରିଆ ପରେ ଆଠଗଡ଼ରେ ଖାକିକୁ ଉତ୍ତମ ମଧ୍ୟମ ଦେଲେ ଲୋକେ। ଦୋଷୀକୁ ଛାଡ଼ି ନିର୍ଦ୍ଦୋଷୀ ଉପରେ ଜୁଲମ, ଖାଇଲେ ବହେ ଛେଚା। ପଣସ ଖାଇଲା କାଉ, ବଗ ମୁଣ୍ଡରେ ଅଠା। କାହିଁକି ଏ ଖାକିର ବର୍ବରତା? ଜବାବ ଦେବେ କି ନବୀନ ବାବୁ? ସିଏମ୍ଓ କ'ଣ ଅନ୍ଧ, ମୂକ, ବଧିର ପାଲଟିଛି? ଖାକିରେ ଲାଗିଲା ଭୟଙ୍କର କଳଙ୍କ। ଚୋରା ମଦର ସର୍ଦ୍ଦାର ସାଜିଛି ଅବକାରୀ ବିଭାଗ। ଏଭଳି ଗୁରୁତର ଅଭିଯୋଗ ଆସିଛି ଆଠଗଡ଼ ଅଞ୍ଚଳରୁ। ମଦ ମାଫିଆଙ୍କ ସହ ପାର୍ଟନରସିପ୍ରେ ଆଠଗଡ଼ ଅବକାରୀ ନିରୀକ୍ଷକ ଚଲାଇଛନ୍ତି ମଦ କାରବାର। ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା କରୁଥିବା ଡାଳୁଆ ମଦ ମାଫିଆଙ୍କୁ ଛାଡ଼ି ଖଣ୍ଡୁଆଳି ଓ ସରସ୍ୱତୀପୁର ଗ୍ରାମରେ ଘରେ ନଥିବା ଲୋକଙ୍କ ନାମରେ ଏତଲା ଦେଲେ ନିରୀକ୍ଷକ। ଅନ୍ୟପକ୍ଷରେ ଆଠଗଡ଼ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଆଠଗଡ଼ ଅବକାରୀ ବିଭାଗର ନିରୀକ୍ଷକ କେଶବ ଚନ୍ଦ୍ର ଦାସଙ୍କ ପାର୍ଟନରସିପ୍ରେ ଖୁଣ୍ଟୁଣି ଥାନା ଅଧୀନରେ ଥିବା ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଦେଶୀ ମଦ ବ୍ୟବସାୟୀ ଚାଲିଛି। ଆଉ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଏବଂ ସରସ୍ୱତୀପୁର ଗ୍ରାମର ଗ୍ରାମବାସୀମାନେ। ଘଟଣାରୁ ପ୍ରକାଶ, ଗତ ଜୁଲାଇ 28 ତାରିଖରେ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଡାଳୁଆ ସଂରକ୍ଷିତ ଜଙ୍ଗଲ ମଦ କାରବାର ଉପରେ ଚଢ଼ାଉ କରାଯାଉଥିଲା। ଆଉ ଏହି ସମୟରେ ଡାଳୁଆର ମଦ ମାଫିଆମାନେ ମୁଖା ପିନ୍ଧି ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ବିଭାଗର ଚାରୋଟି ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ଆଠଗଡ଼ ଅବକାରୀ ବିଭାଗ ନିରୀକ୍ଷକ କେଶବ ଚନ୍ଦ୍ର ଦାସ ଡାଳୁଅ ମଦ ମାଫିଆଙ୍କ ସହ ପାର୍ଟନରସିପ୍ରେ ବ୍ୟବସାୟ କରୁଥିବାରୁ ଆକ୍ରମଣ କରି ଡାଳୁଆ ମଦ ମାଫିଆଙ୍କୁ ଛାଡ଼ି ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତର ଖଣ୍ଡୁଆଳି ଓ ସରସ୍ୱତୀପୁର ଗ୍ରାମରେ ପାଠ ପଢ଼ୁଥିବା, ବ୍ୟାଙ୍କ ପୋଷ୍ଟାଲ ବାହାରେ ରହି କାର୍ଯ୍ୟ କରୁଥିବା ଓ ଚାଷ କରୁଥିବା ଗ୍ରାମବାସୀଙ୍କ ନାମରେ ଖୁଣ୍ଟୁଣି ଥାନାରେ ଏତଲା ଦେଲେ ଆଠଗଡ଼ ଅବକାରୀ ନିରୀକ୍ଷକ କେଶବ ଦାସ। ଫଳରେ ଏତଲା ଆଧାରରେ ଖୁଣ୍ଟୁଣି ପୁଲିସର ତନାଘନା ଭୟରେ ଦୁଇ ଗ୍ରାମ ପୁରୁଷ ଶୂନ୍ୟ ହୋଇଯାଇଥିଲା, ଆଉ ଘରେ ମହିଳାମାନେ ଭୟଭୀତ ହୋଇଯାଇଥିଲେ। ଦୋଷ ନ କରି ଦଣ୍ଡ କ'ଣ ପାଇଁ? କିଏ ଦେବ ନ୍ୟାୟ? ପାଣ୍ଡିଆନ ବାବୁଙ୍କ ଜିଲ୍ଲା ଗସ୍ତ କରି କୋଟି କୋଟି ଟଙ୍କା ପାଣିରେ ପକାଇବାର ଫଳ କ'ଣ ଏଇଆ କି? ଜବାବ ଦେବେ ନବୀନ ବାବୁ। ଗ୍ରାମରେ ରହୁନଥିବା ଗ୍ରାମବାସୀଙ୍କ ନାମରେ ପାଠ ପଢ଼ୁଆ ଭବିଷ୍ୟତକୁ କାହିଁକି ଅନ୍ଧକାରକୁ ଠେଲି ଦିଆଯାଉଛି? ଏଇଭଳି ଘଟଣା ପରେ ଆଜି ଗ୍ରାମର ସରପଞ୍ଚ, ମହିଳା, ପୁରୁଷମାନେ କାନ୍ଦି କାନ୍ଦି ନିଜର ନିର୍ଦ୍ଦୋଷ ପିଲା ଓ ସ୍ୱାମୀ ପରିବାର ନାମରେ ଦିଆଯାଇଥିବା ମିଥ୍ୟା କେସ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଏଭଳି କାର୍ଯ୍ୟ କରିଥିବା ଅବକାରୀ ନିରୀକ୍ଷକ କେଶବ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସସ୍ପେଣ୍ଡ କରିବା ପାଇଁ ଦାବି କରିଥିଲେ।
ରାତିରେ କହିଲେ ଗଣ୍ଡଗୋଳ ହେଲା। ରାତିରେ ନ୍ୟୁଜ୍ ଆସିଲା ଯେ ଡାଳୁଆ ବନାଞ୍ଚଳରେ ମାଡ଼ ହେଇଛି। ସକାଳୁ ଦେଖିଲା ବେଳକୁ ଖଣ୍ଡୁଆଳି ବନାଞ୍ଚଳ ନାଁ ବାହାରୁଛି। ସେଠି ଏଠି ଯାଇଥିଲେ ଅବକାରୀ ବିଭାଗର ଯେଉଁ ସାର୍ ଯାଇଥିଲେ, ସେ କହିଲେ 3 ଜଣ ତାଙ୍କୁ ମାସ୍କ ପିନ୍ଧିକି ବାଡ଼େଇଛନ୍ତି। ସକାଳୁ ଦେଖିଲା ବେଳକୁ 30 ଜଣଙ୍କ ନାଁ ବାହାରିଛି। ମୋ ପୁଅ ପାଠ ପଢ଼ୁଛି ନିର୍ଦ୍ଦୋଷ, ମୋ ପୁଅ ନାଁ ସେଥିରେ ଅଛି। ଏଇ କେଶବ ଚନ୍ଦ୍ର ଦାସ ଅଛନ୍ତି ଏଠି ଆମ ଅବକାରୀ ବିଭାଗ ଅଫିସର ଜଣେ, ସେ ସବୁ ତାଙ୍କର ଖାଇକି ପଇସା ପତ୍ର ଏପଟ ସେପଟ ଏମିତି କରିଛନ୍ତି। ମଦ ମାଫିଆମାନଙ୍କଠୁ ପଇସା ନେଇକି ସେ ଏମିତି ନାଁ ଦେଇଛନ୍ତି। 3 ଜଣ ଜାଗାରେ 30 ଜଣଙ୍କ ନାଁ କରିକି ବସିଛନ୍ତି। ଏବେ ଚାହୁଁଛୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ତାଙ୍କ ସେ ଯେ ପର୍ଯ୍ୟନ୍ତ ଏଇ ଆଠଗଡ଼ରେ ଥିବେ, ଏମିତି ସେ ପଇସା ଖାଇକି ଏମିତି ସେ କାମ କରୁଥିବେ।
ସେ ଚଢ଼ଉ ଫଳରେ ତାଙ୍କର ସେ କହିବା କଥା, ତାଙ୍କର ଅଧିକାରୀମାନେ କହିବା କଥା, ଯେଉଁମାନଙ୍କୁ ମାଡ଼ ହେଇଛି ଯେ ତିନି ଗାଡ଼ି ମଟର ଭଙ୍ଗାରୁଜା ହେଇଥିଲା, 2ରୁ 3 ଜଣ ମୁଖା ପିନ୍ଧିକି ଆସିଥିଲେ ବାଡ଼େଇବା ପାଇଁ। ତ ସେଇଟା ସେଦିନ କହିଲେ ଡାଳୁଆ ବନ୍ୟାଞ୍ଚଳରେ ହେଇଥିଲା, କିନ୍ତୁ ତା ପରଦିନ ଆମେ ଶୁଣିବାକୁ ପାଇଲୁ ଯେ ସକାଳୁ ଏଇଟା ଖଣ୍ଡୁଆଳି ବନାଞ୍ଚଳରେ ହେଇଛି, ଆଉ 30 ଜଣ ପାଖାପାଖି ପିଲାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ସେମାନେ ସେମିତି ଖୁଲମ ଖୋଲା ବୁଲୁଛନ୍ତି, କିନ୍ତୁ କେଶବ ଚନ୍ଦ୍ର ଦାସ ମହୋଦୟ ତାଙ୍କ ସାଙ୍ଗରେ ମିଶିକି ପାର୍ଟନରସିପ୍ରେ ବେପାର କରୁଛନ୍ତି। ତାଙ୍କଠୁ ମୋଟା ଅଙ୍କର, ମାନେ ଯେଉଁ କହନ୍ତି ଲାଞ୍ଚ ନେଇକି ନୁହେଁ, ତାଙ୍କ ସାଙ୍ଗରେ ସେ ପାର୍ଟନରସିପ୍ରେ ଆଙ୍କ ପଇସାରେ ସେଠି ସେ ବେପାର କରୁଛି। ତେଣୁ ୟାକୁ ସୁହାଇଲା ଭଳିଆ ଇଏ ତାଙ୍କର ମଦ ବାଡ଼େଇବାକୁ ଯାଇଥିଲେ ଯେଉଁ, ତାଙ୍କର ନ ଧରିକି ଏମାନଙ୍କର ଧରି ଆଙ୍କ ନାଁ ସବୁ, ମାନେ ଯେମିତି କହିଛନ୍ତି ଆଙ୍କର ସବୁ ଧରା ହେଇଛି, ଏମାନଙ୍କ ନାଁରେ ଏଫଆଇଆର୍ କରାଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହିଁବୁ କ'ଣ, ଆମେ ବର୍ତ୍ତମାନ ଚାହୁଁଛୁ ଯେ ପ୍ରକୃତ ପିଲାଙ୍କୁ ଯେଉଁମାନେ ଦୋଷୀ ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ। ତା ସଙ୍ଗେ ସଙ୍ଗେ ଆମେ ଆପଣମାନଙ୍କ ଜରିଆରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟମାନଙ୍କୁ ଅନୁରୋଧ କରିବୁ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉକ୍ତ ବିଷୟରେ ଏଇ ଘଟଣାରେ ଥିବା ଆମର କେଶବ ଦାସଙ୍କୁ ଏଠାରୁ ବହିଷ୍କାର କରାଯାଉ।
ଆଉ ଏହି ଅଧିକାରୀ ରହିବା ଦିନଠାରୁ ଖୁଣ୍ଟୁଣି ଅଞ୍ଚଳରେ ବେଆଇନ ମଦ କାରବାର ବଢ଼ି ଚାଲିଥିବା ବେଳେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଛନ୍ତି ବୋଲି ପ୍ରକାଶ କରିଥିଲେ ଗ୍ରାମବାସୀମାନେ। ଏଭଳି ଅନ୍ୟାୟ କରିଥିବା ଆଠଗଡ଼ ଅବକାରୀ ନିରୀକ୍ଷକ କେଶବ ଦାସଙ୍କ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିଥିଲେ। ଅବକାରୀ କମିଶନ ନରସିଂହ ଭୋଳଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ ଆଠଗଡ଼କୁ ଚୋରା ଦେଶୀ ମଦ କାରବାର ବନ୍ଦ କରିବା ପାଇଁ ପ୍ରୟାସ କରୁଥିବା ବେଳେ ଆଠଗଡ଼ ଅବକାରୀ ନିରୀକ୍ଷକ କେଶବ ଚନ୍ଦ୍ର ଦାସ ଖୁଣ୍ଟୁଣି ଅଞ୍ଚଳର ମଦ ମାଫିଆଙ୍କ ସହିତ ପାର୍ଟନରସିପ୍ରେ ବେଆଇନ ଦେଶୀ ମଦ କାରବାର କରିବା ସହ ଚୋରା ମଦ ମାଫିଆଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରି ଗ୍ରାମବାସୀମାନେ ଆଠଗଡ଼ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଅଧୀକ୍ଷକ କଟକ ଓ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ପ୍ରେରଣ କରିଥିବା ପ୍ରକାଶ କରିଥିଲେ। ବିଶେଷ ସୂତ୍ରରୁ ଖବର ଅନୁସାରେ, କେଶବ ଚନ୍ଦ୍ର ଦାସଙ୍କ ଅଗୋଚରରେ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡା ଡାଲୁଆ ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ମଦ କାରଖାନା ଉପରେ ଚଢ଼ାଉ କରିଥିବାରୁ ଡାଳୁଆ ମଦ ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ଅବକାରୀ ବିଭାଗର କର୍ମଚାରୀ ଓ ଗାଡ଼ି ଭଙ୍ଗାରୁଜା କରାଯାଇଥିବା ଜଣାପଡ଼ିଛି। Bureau report, BNS live.